ଯାତ୍ରା ଦେଖିବାକୁ ଆସିଥିଲେ ମାମୁଘର, ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 5 ଜଣ ଯୁବତୀ, 3 ସୁରକ୍ଷିତ ଉଦ୍ଧାର, 2 ସମ୍ପର୍କୀୟ ଭଉଣୀ ମୃତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଆର୍ଯ୍ୟପଲ୍ଲୀର ଅଘଟଣ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ସହ ସାମିଲ ହେଲା କୋଷ୍ଟଗାର୍ଡର ଏୟାରକ୍ରାଫ୍ଟ। ରାଜନୀତିରେ ବିଭୀଷଣ ଥିଓରି, ବିଜେଡି କହିଲା ଦଳ ସହ ଲିଙ୍କରେ ଅଛନ୍ତି ବିଜେପିର ଅନେକ ନେତା। ଏପଟେ ମନମୋହନଙ୍କ ପରେ ପୃଥ୍ୱୀରାଜଙ୍କ ଦୃଢ଼ୋକ୍ତି, ବିଜେଡିରେ ଅଛନ୍ତି 100 ବିଭୀଷଣ। ଜୁଏଲ ଓରାମ କହିଲେ ଆଗକୁ ହୋଇପାରେ ବିସ୍ଫୋରଣ। 2024 ନିର୍ବାଚନର ପରୀକ୍ଷାଗାର ପାଲଟିବ କି ଓଡ଼ିଶା? କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ରାଜ୍ୟ। ମହାଜନସମ୍ପର୍କ ପାଇଁ ଆସିବେ ମୋଦି, ଶାହ ଓ ରାଜନାଥ ସିଂ। ଏପଟେ ଅକ୍ଟୋବର ମାସରେ ଓଡ଼ିଶା ଆସିପାରନ୍ତି ରାହୁଲ, ପ୍ରିୟଙ୍କା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ଅଙ୍ଗନବାଡି ଚାକିରି ପାଇଁ ଲାଞ୍ଚ ମାଗି ଅଡୁଆରେ ଧାମନଗର ସିଡିପିଓ। ଫୋନ୍ କରି ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ହେଲା ଭାଇରାଲ। ଅଧିକ ମାର୍କ ରଖି ବି ଚାକିରି ପାଇଲେନି ଆବେଦନକାରୀ। ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। ବସ୍ତିରୁ ବାହାରିଲେ ଟପର। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ଯୁକ୍ତ 2 ବିଜ୍ଞାନରେ ଭୁବନେଶ୍ୱର ଟପର ହେଲେ ବର୍ଷାରାଣୀ ସ୍ୱାଇଁ। ସେପଟେ ପାଠ ପଢ଼ିବା ପାଇଁ ଶ୍ରମିକ ସାଜିଥିବା ହାଟଡିହିର ରାଣୀ ହେମ୍ବ୍ରମଙ୍କ ସଫଳତା। ଯୁକ୍ତ 2 ବିଜ୍ଞାନରେ ରଖିଲେ 81% ମାର୍କ। ରାଜଧାନୀରେ ରହିପାରିବେନି ନିଶା ବେପାରୀ। ନିଶା ବିକ୍ରି କଲେ 6 ମାସ ପାଇଁ ହେବେ ତଡ଼ିପାର। ନିଶା କାରବାର ବିରୋଧରେ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ ନୀତି। ନିଶା ସମ୍ବନ୍ଧିତ ଖବର ଜଣାଇବା ପାଇଁ ମୋବାଇଲ ନମ୍ବର ଜାରି। ଏବଂ ଦକ୍ଷିଣ ଓଡ଼ିଶାରେ ତାଣ୍ଡବ କଲା କାଳବୈଶାଖୀ। ଅପରାହ୍ନରେ ମାଡ଼ି ଆସିଲା ଅଦିନିଆ ଝଡ଼। ମାଲକାନଗିରି ଜିଲ୍ଲାରେ ଭାଙ୍ଗିଲା ଗଛ, ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ ପାଚେରୀ କାନ୍ଥ। 3 ଶ୍ରମିକ ଆହତ। ସତୀଗୁଡ଼ା ଡ୍ୟାମ୍ରେ ମାଛ ଧରିବାକୁ ଯାଇଥିବା 2 ଜଣ ନିଖୋଜ। ରାଜନୀତିରେ ରାବଣ ଓ ବିଭୀଷଣ ତତ୍ତ୍ୱ। ବିଜେଡିର ବହୁ ବିଧାୟକ ବିଜେପି ଯୋଗାଯୋଗରେ ଥିବା ରାଜ୍ୟ ବିଜେପି ସଭାପତି ଦାବି କରିବା ପରେ ବିଜେଡିରେ ବିଭୀଷଣ ଅଛନ୍ତି କହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ ବିଜେପି ନେତାଙ୍କ ଦାବିର ପାଲଟା ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଦେଖନ୍ତୁ ଏହି ରିପୋର୍ଟ।
ରାଜନୀତିରେ ବିଭୀଷଣ ଥିଓରି। ବିଜେପି କହିଲା ବିଜେଡିରେ ଅଛନ୍ତି 100 ବିଭୀଷଣ। ବିଜେଡିର ଜବାବ ତାଙ୍କ ବିଧାୟକ ଆମ ଲିଙ୍କରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପରେ ନିଆଁରେ ଘିଅ ଢାଳିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାଜନୀତିରେ ରାବଣ ଓ ବିଭୀଷଣଙ୍କ ଉଦାହରଣ ଦେଇ କହିଛନ୍ତି, ବିଜେଡି ବିଧାୟକମାନେ ବିଜେପି ସମ୍ପର୍କରେ ଥିବା କଥାରେ ସତ୍ୟତା ରହିଛି। ରାବଣର ସାମ୍ରାଜ୍ୟକୁ ଶେଷ କରିବାକୁ ଜଣେ ବିଭୀଷଣର ଆବଶ୍ୟକତା ଥିଲା। ଏବେ ବିଜେଡିରେ ଏବଂ ରାଜ୍ୟ ସରକାରରେ ଭ୍ରଷ୍ଟାଚାର, ଅନାଚାର ଏବଂ ଏକଛତ୍ରବାଦ ଚାଲିଛି। ଏହାକୁ ଶେଷ କରିବାକୁ ବିଜେଡିରୁ 100ରୁ ଅଧିକ ବିଭୀଷଣ ବାହାରିବେ ଏବଂ ଧର୍ମର ସାଥ ଦେବେ।
ରାବଣର ସାମ୍ରାଜ୍ୟକୁ ଶେଷ କରିବା ପାଇଁ ଜଣେ ବିଭୀଷଣଙ୍କର ଆବଶ୍ୟକତା ଥିଲା। ଏବେ ବିଜୁ ଜନତା ଦଳରେ ଏବଂ ଏ ସରକାରରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଅନାଚାର, ଏକଛତ୍ରବାଦିତା ଚାଲିଛି, ତାକୁ ଶେଷ କରିବାକୁ ବିଜୁ ଜନତା ଦଳ ଭିତରେ 100ରୁ ଉର୍ଦ୍ଧ୍ୱ ବିଭୀଷଣ ହେଇକି ବିଭିନ୍ନ ନେତୃତ୍ୱ ବାହାରିବେ ଏବଂ ଧର୍ମର ସାଥ ଦେବେ। ସେ କଥା ପୁରାପୁରି ଭାବରେ ସିଧାସଳଖ ସେଇ ରାସ୍ତାରେ ହିଁ ଚାଲିଛି ଏବଂ ତାର ପରିଣାମ ବି ଆସନ୍ତା ଦିନରେ ଓଡ଼ିଶା ରାଜନୀତି ବି ଦେଖିବ।
ବିଜେପି ସାଂସଦ ଜୁଏଲ ଓରାମ ମଧ୍ୟ ସମାନ କଥା କହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। କହିଛନ୍ତି, ରାଜ୍ୟ ସରକାରଙ୍କ କାମରେ ଅନେକ ବିଧାୟକ ଓ ସାଂସଦ ଅସନ୍ତୁଷ୍ଟ ଅଛନ୍ତି। ଆଗକୁ ବିଜେଡିରେ ବିସ୍ଫୋରଣ ହୋଇପାରେ।
ବିଜେଡିର ସାଂସଦମାନେ, ବିଧାୟକମାନେ ତାଙ୍କର ସରକାରର କାମ କାଜରେ ଅସନ୍ତୁଷ୍ଟ ଅଛନ୍ତି, ଏଇଟା ମୋତେ ବି ଜଣାଅଛି। କିନ୍ତୁ ଏଗୁଡ଼ା ବ୍ୟକ୍ତିଗତ ସ୍ତରର କଥାବାର୍ତ୍ତା ମଧ୍ୟ ଏଥିରେ ଅଛି, ତ ସେଥିରେ ବିସ୍ଫୋରଣ ହେଇପାରେ ଆଗକୁ ଚାଲିକିରି।
ବିଜେଡି ବିଧାୟକ ବିଜେପି ସହ ଯୋଗାଯୋଗରେ ଥିବା ବିଜେପି ନେତାମାନେ ବାରମ୍ବାର ଦାବି କରିବା ପରେ ଜବାବ ରଖିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ବିଜେପି ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି। ନିର୍ବାଚନ ଆସିଲେ ଏମିତି ଚର୍ଚ୍ଚା ହୁଏ। 2019 ନିର୍ବାଚନ ପୂର୍ବରୁ ଏମିତି ଚର୍ଚ୍ଚା ହେଉଥିଲା, ହେଲେ ଫଳ କଣ ହେଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ।
ତାଙ୍କ ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି ଏଇଟା ଗୋଟେ ରାଜନୀତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ।
ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେପିର ଦାବି ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡିରେ ବିଭୀଷଣ କିଏ? ବିଜେପି ଦାବିରେ କେତେ ସତ୍ୟତା ରହିଛି, ନା ଏହା କେବଳ ବିଜେପିର ରାଜନୈତିକ ବୟାନ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଶ୍ରୀମନ୍ତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆଗୁଆ ନିର୍ବାଚନ ହେବାକୁ ନେଇ ଚର୍ଚ୍ଚା ଭିତରେ ପ୍ରମୁଖ ରାଜନୈତିକ ଦଳ ଲଢ଼େଇ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ବିଜେଡି ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ସେହିଭଳି ଆଗକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆଉ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଓଡ଼ିଶା ଆସିବେ।
ଦିଲ୍ଲୀ ନେତାଙ୍କ ଫୋକସରେ ଓଡ଼ିଶା। ଓଡ଼ିଶା ଆସିବେ ମୋଦି ରାହୁଲ। ଓଡ଼ିଶା ଉପରେ ଉଭୟ ବିଜେପି ଓ କଂଗ୍ରେସର ଆଖି। ଦେଶରେ ଶାସନ କରୁଥିବା ବିଜେପି ଏବଂ ଦିଲ୍ଲୀର ଶାସନ ଗାଦିରେ ବସିବାକୁ ଉଦ୍ୟମ କରୁଥିବା କଂଗ୍ରେସ 2024 ନିର୍ବାଚନର ବହୁ ପୂର୍ବରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏହି ଦୁଇ ଜାତୀୟ ଦଳର ଫୋକସରେ ରହିଛି ଓଡ଼ିଶା। ଉଭୟ ବିଜେପି ଓ କଂଗ୍ରେସ ଦଳର ଶୀର୍ଷସ୍ତରୀୟ ନେତାଙ୍କର ଓଡ଼ିଶା ଗସ୍ତ ସୂଚୀ ଏହାର ଆଭାସ ଦେଉଛି। ମହାଜନସମ୍ପର୍କ ଅଭିଯାନ କ୍ରମରେ ଓଡ଼ିଶା ଆସିବେ ଭାରତୀୟ ଜନତା ପାର୍ଟିର ଚାରି ପ୍ରମୁଖ ଚେହେରା: ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶାରେ ହେବାକୁ ଥିବା ଚାରିଟି ବିଶାଳ ରାଲିରେ ସାମିଲ ହେବେ। ଉଦ୍ଦେଶ୍ୟ ସ୍ପଷ୍ଟ, ମୋଦି ସରକାରଙ୍କର ସଫଳତା ବଖାଣିବେ। 2024 ପାଇଁ ଦଳକୁ ସମର୍ଥନ କରିବା ପାଇଁ ଅନୁରୋଧ କରିବେ। ବିଜେପିର ରାଲି ବନାମ କଂଗ୍ରେସର ସମାବେଶ। ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସର ମେଗା ପ୍ଲାନ୍। ଚଳିତ ମାସରେ ବିଜେପିର ବଡ଼ ବଡ଼ ଚେହେରା ଓଡ଼ିଶା ଆସୁଥିବା ବେଳେ ଅକ୍ଟୋବର ମାସରେ କଂଗ୍ରେସର ତୁଙ୍ଗ ନେତା ଓଡ଼ିଶା ଆସିବେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ସମାବେଶ ଓ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା। ଏହି ତିନୋଟି କ୍ଷେତ୍ର ସମେତ ଭୁବନେଶ୍ୱରରେ ଗୋଟାଏ ଲେଖାଏଁ ସମାବେଶ କରିବେ। ତେବେ ଜାତୀୟ ଦଳଗୁଡ଼ିକର କାର୍ଯ୍ୟକ୍ରମ ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର ନାହିଁ ବୋଲି କହିଛି ବିଜେଡି।
ଓଡ଼ିଶାରେ ତିନିଟା ଜୋନାଲ ର୍ୟାଲି କରିବା ପାଇଁ ସ୍ଥିର କରାହେଇଛି, ଯେଉଁ ଜାଗାରେ ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ AICC president Shri ଖାର୍ଗେଜୀ ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି।
ଏ ସବୁଯାକ ପ୍ରୋଗ୍ରାମ ଏଇ ମାସ ଭିତରେ ହିଁ ହେବ। ଏଇ ମାସ ଭିତରେ ସମସ୍ତ ପ୍ରୋଗ୍ରାମ ହେବ। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କୁହନ୍ତୁ, ଅମିତ ଶାହଜୀଙ୍କର କୁହନ୍ତୁ, ମାନ୍ୟ ନଡ୍ଡାଜୀଙ୍କର କୁହନ୍ତୁ, କିମ୍ବା ଯେଉଁ ବିଭିନ୍ନ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି କେନ୍ଦ୍ର ସରକାରଙ୍କର, ସେମାନଙ୍କର କୁହନ୍ତୁ, ସବୁଯାକ କାର୍ଯ୍ୟକ୍ରମ ଏଇ ମାସ ଭିତରେ ହିଁ ଅନୁଷ୍ଠିତ।
ତାଙ୍କ ଦଳ ନେତା ଆସିବେ ବା ତାଙ୍କ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଆସିବ, ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟା ଦେହରେ ମାନେ ଚଳଚଞ୍ଚଳ ବିଚଳିତ ହେବାର କୌଣସି କାରଣ ନାହିଁ। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଅଛି।
ମହାଜନସମ୍ପର୍କ ଅଭିଯାନ ଜରିଆରେ ଓଡ଼ିଶାରେ ହେବ ଚାରିଟି ମହାସମାବେଶ। ବିଜେପିର ଫୋକସରେ ରହିଛି ସଂସଦୀୟ କ୍ଷେତ୍ର। ଏପଟେ କଂଗ୍ରେସ ମଧ୍ୟ ଓଡ଼ିଶାର ସବୁ ଅଞ୍ଚଳକୁ ଲକ୍ଷ୍ୟ କରି ଚାରିଟି ସ୍ଥାନରେ ରୋଡ୍ ଶୋ ଓ ସମାବେଶ କରିବ। ତେବେ ଜାତୀୟ ଦଳଗୁଡ଼ିକର ଏହି କସରତ ଶାସକ ବିଜେଡିକୁ କେତେ ପ୍ରଭାବିତ କରିପାରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟ ଓ ଶ୍ରୀମନ୍ତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ ମାଗି ଅଡୁଆରେ ଧାମନଗର ସିଡିପିଓ। ଫୋନ୍ କରି ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ଭାଇରାଲ ହେଉଛି। ଗୁରୁତ୍ୱପୂର୍ଣ୍ଣ ହେଉଛି କି ଜଣେ ଆବେଦନକାରୀ ଅଧିକ ମାର୍କ ରଖି ବି ଚାକିରି ପାଇନଥିବା ଅଭିଯୋଗ ହୋଇଛି। ଆଉ ବିବାଦ ବଢ଼ିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଲାଞ୍ଚ ଦିଅ ଚାକିରି ନିଅ, ଭାଇରାଲ ହେଉଛି ଧାମନଗର ସିଡିପିଓଙ୍କ ଅଡିଓ।
ଶୁଣୁ, ଜଏନିଂ ଇଏ ତୁ କିଛି ମାନେ କହନା, ଆମାଉଣ୍ଟଟା କହ, କ୍ୱାଣ୍ଟିଟି କେତେ ଆମାଉଣ୍ଟ ଦେଇପାରିବୁ ମତେ ଏତିକି କହ।
ଆଜ୍ଞା। ଆପଣ ତ ଯେତିକି କହିଛନ୍ତି ସେତିକି ତ ଦେଲା ଭଳିଆ ଏବେ ସକ୍ଷମ ନାହିଁ।
ଆରେ ଶୁଣୁ, ସକ୍ଷମ ନାହିଁ ଇଏ କରିବୁ କଣ?
ଆଜ୍ଞା।
ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ?
ମୋ ବାପା ଟିଚର ଅଛନ୍ତି, ମୋ ବାପା ଚାଷ କରନ୍ତି।
ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା।
ଅଙ୍ଗନବାଡ଼ି ଚାକିରି ଦେବା ନାଁରେ ଜଣେ ଆବେଦନକାରୀଙ୍କୁ ଧାମନଗର ସିଡିପିଓ ନମିତା ଦାସ ଲାଞ୍ଚ ମାଗିବାର ଇଏ ହେଉଛି ଭାଇରାଲ ଅଡିଓ। ଚାକିରି ଦେବା ପାଇଁ ଟଙ୍କା ମାଗୁଛନ୍ତି ସିଡିପିଓ। ଆଉ ଏବେ ଅଧିକ ମାର୍କ ରଖି ଅଙ୍ଗନବାଡ଼ି ଚାକିରି ପାଇଁ ଆବେଦନ କରିଥିବା ଯୁବତୀ ଜଣକ ଟଙ୍କା ଦେଇ ନ ପାରିବାରୁ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଭଦ୍ରକ ଧାମନଗର ବ୍ଲକ ଧୁସୁରୀ ପଛାଲ ପ୍ରଧାନ ସାହିର ଅଙ୍ଗନବାଡ଼ି କର୍ମୀ ପାଇଁ ଗତ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଗାଁର ସୁଷମା ପ୍ରଧାନ ଏଥିପାଇଁ ଆବେଦନ କରିଥିଲେ।
2 ଦିନ ତଳେ ଧାମନଗର ସିଡିପିଓ ନମିତା ଦାସ ନିଯୁକ୍ତି ପୂର୍ବରୁ ସୁଷମାକୁ କିଛି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି।
ମୁଁ ମ୍ୟାଡ଼ାମ୍ ଯେତିକି ଦେବି ଆପଣ ସେତିକି ରଖିବେ।
ଆଉ ଶୁଣୁ, ରଖ ଫୋନ ରଖ। ତୁ ତମର ତ ଇଏ କରିପାରିବୁନି ତୋର, ସେଇଥିପାଇଁ ତୋର ଅସୁବିଧା ଶୁଣିକି ମୁଁ କାଟିଲି ଫୋନ। ତୋର କଣ କରିବୁ କଣ ନାହିଁ ତୁ ବୁଝିବୁ ହେଲା।
ଆପଣ ମ୍ୟାଡ଼ାମ୍ ଟିକେ ସାହାଯ୍ୟ କରିବେ ନା, ମୁଁ କ'ଣ କରିବି?
ନାଇଁ ନାଇଁ, ଶୁଣୁ, ତୁ ନିଜେ ତ କହିପାରିବୁ। ତୋ ବାପାଙ୍କୁ ତୁ କହିନୁ କିଛି କଣ କେତେ ଦବୁ କଣ? ଆରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ପାରୁଛନ୍ତି।
ହଁ, ମୋ ବାପାଙ୍କୁ ଜଣେଇଛି।
ଶୁଣୁ, ଲୋକ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ତୁ ଯଦି କିଛି ନହେଲେ ହଁ ମୁଁ 40 ଦେବି କି 30 ଦେବି କି 50 ଦେବି କି, ତୁ କିଛି କହିବୁନି କେମିତି ମତେ ମାନେ ଇଏ କରିବୁ? ମୁଁ କହିବି ନା ମୁହଁରେ ଆଉ।
କାଟିଦେଲା ପରେ ତାପରେ ବି ମୋତେ କଲ୍ କରିକି ଡକେଇଥିଲେ, କହିଲେ ଆସ ନହେଲେ ତୁମେ ଆଉ କାହାର ହେଇଯିବ। ହେଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ମୋତେ ମୋର ସେ ମାନେ ନମ୍ବର ଫାଷ୍ଟ ଥିଲା, ମୋର ଥିଲା, କିନ୍ତୁ ମୋର ଯିଏ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଭେରିଫିକେସନ୍ ତାଙ୍କୁ ଡାକି ଦେଇଛନ୍ତି, ଆଜି ତାଙ୍କର ଜଏନିଂ ଲେଟର୍ ଦେଉଛନ୍ତି।
ଅଙ୍ଗନବାଡି କର୍ମୀଙ୍କ ପାଇଁ ସୁଷମା ପ୍ରଧାନଙ୍କ ସହିତ ସୁମନ ପ୍ରିୟଦର୍ଶିନୀ ମଲ୍ଲିକ ଓ ଅନ୍ୟ 3 ଜଣ ଆବେଦନ କରିଥିଲେ, କିନ୍ତୁ ସୁଷମାଙ୍କର ଅଧିକ ମାର୍କ ଥିଲା। ଆଉ ସିଡିପିଓ ନିଯୁକ୍ତି ପାଇଁ ଯୋଗ୍ୟ ବୋଲି କହିବା ସହ ନିଯୁକ୍ତି ପୂର୍ବରୁ କିଛି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ଏନେଇ ସୁଷମା ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିରପେକ୍ଷ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିଡିପିଓ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଶୁଣନ୍ତୁ, ସେ ଅଡ଼ିଓ ରଖୁ ଇଏ ରଖୁ, ଗୋଟେ ଜିନିଷ ହେଲା ମେନ୍ ଜିନିଷ ଯେ ତମର ହେଇଛି କି ନ ହେଇଛି କେମିତି ତାକୁ ମୁଁ ପଇସା ତାକୁ ମାଗିନି। ସେ ତାର କୋଉଠୁ ଅଡ଼ିଓ ଫଡ଼ିଓ କୋଉଠୁ ଆଣିଥିବ କ'ଣ, ମୁଁ ତାକୁ କହିପାରିବିନି।
ବର୍ତ୍ତମାନ ଅପେକ୍ଷା ତଦନ୍ତ ରିପୋର୍ଟକୁ, ଏହାପରେ ହିଁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ଭୟଙ୍କର ରୂପ। ଅପରାହ୍ନରେ ହଠାତ୍ ଝଡ଼ ବର୍ଷା ହେବାରୁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଗଛଗୁଡ଼ିକ ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ ପାଚେରୀ କାନ୍ଥ ଭାଙ୍ଗି ପଡ଼ିଛି। ଫଳରେ ସେଠାରେ କାମ କରୁଥିବା 3 ଜଣ ଶ୍ରମିକ ଆହତ ହୋଇଛନ୍ତି। ଏହାରି ଭିତରେ ସତୀଗୁଡ଼ା ଡ୍ୟାମ୍ରେ 2 ଜଣ ନିଖୋଜ ହୋଇଯାଇଛନ୍ତି। ଜଳଭଣ୍ଡାରରେ ମାଛ ମାରିବାକୁ ଯାଇଥିବା ବେଳେ ପବନ ହେବାରୁ ସେମାନେ ନିଖୋଜ ହୋଇଯାଇଛନ୍ତି। ଏପଟେ ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଓଡ୍ରାଫ୍ ଟିମ୍କୁ ମାଲକାନଗିରି ଯିବା ପାଇଁ ପଠାଯାଇଛି। କୋରାପୁଟ ୟୁନିଟ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ଡ୍ୟାମ୍ରେ ନିଖୋଜ ଥିବା 2 ଜଣଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ସହଯୋଗ କରିବାକୁ କୁହାଯାଇଛି। ସେହିପରି କାଳବୈଶାଖୀ ପ୍ରଭାବରେ ପ୍ରଭାବିତ ହୋଇଥିବା ବିଜୁଳି ସେବାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରବଳ କାଳବୈଶାଖୀ ସମୟରେ ଏଠାରେ ଯେଉଁ ଲେବରମାନେ କାମ କରୁଥିଲେ, ସେମାନେ ବର୍ଷା ସମୟରେ ବର୍ଷାରୁ ରକ୍ଷା ପାଇବା ପାଇଁ ଯେଉଁଠି କାନ୍ଥ ନିର୍ମାଣ ହେଇଥିଲା ସେଠାରେ ଆସି ଆଶ୍ରୟ ନେଇଥିଲେ। ହଠାତ୍ ଝଡ଼ ତୁଫାନରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ସେମାନେ ଚାପି ହେଇଯାଇଥିଲେ। ସେଥିରେ 6 ଜଣ ଚାପି ହେଇଥିଲେ, ଅନ୍ୟ ଆହୁରି ଲୋକ ଥିଲେ, ସେମାନେ ଚାପି ହୋଇନାହାନ୍ତି, ସେମାନେ ଦୌଡ଼ିକି ପଳାଇଥିଲେ, କିଛି ଦୂରରେ ଥିଲେ ସେମାନେ, ସେଥିପାଇଁ ସେମାନେ ବଞ୍ଚି ଯାଇଛନ୍ତି। କିନ୍ତୁ 5 ଜଣ ଅତି ଗୁରୁତର ଅଛନ୍ତି। ସେ ଭିତରେ ଜଣେ ମହିଳା ଅଛନ୍ତି, ସେ ସମ୍ପୂର୍ଣ୍ଣ ଚାପି ହୋଇକି ଅଧିକ ସମୟ ରହିଥିଲେ, ସେ ଅତି ଗୁରୁତର ଅଛନ୍ତି। ଅନ୍ୟ ଜଣଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଆଉ କେତେ ଜଣଙ୍କର ଗୋଡ଼ ହାତ ଏମିତି ଭାଙ୍ଗି ଯାଇଛି, ସବୁ ଏମିତି ଦୟନୀୟ ପରିସ୍ଥିତିରେ ଅଛନ୍ତି।
ରାଜଧାନୀରେ ରହିପାରିବେନି ନିଶା ବେପାରୀ। ନିଶା ବିକ୍ରି କଲେ 6 ମାସ ପାଇଁ ହେବେ ତଡ଼ିପାର। ନିଶା କାରବାର ବିରୋଧରେ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ ନୀତି। ଆଉ ନିଶା ସମ୍ପର୍କିତ ଖବର ଜଣାଇବା ପାଇଁ ମୋବାଇଲ ନମ୍ବର ବି ଜାରି ହୋଇଛି।
ରାଜଧାନୀରେ ନିଶା ମାଫିଆଙ୍କୁ ତଡ଼ିପାର, ନିଶା ବିକିଲେ ମିଳିବନି ନିସ୍ତାର। ରାଜଧାନୀରେ ନିଶା କାରବାର କରୁଥିବା ଲୋକ ବିରୋଧରେ ଲାଗିଛି ତଡ଼ିପାରର ଛାଟ। ନିଶା ବିକିଲେ 6 ମାସ ପାଇଁ ହେବେ ତଡ଼ିପାର। ଇଏ ହେଉଛନ୍ତି ନିଶା ମାଫିଆ ଚକ୍ରଧର ସାହୁ। ଚକ୍ରଧର ସାହୁଙ୍କୁ ଆଉ 6 ମାସ ଯାଏଁ ଏବେ ରାଜଧାନୀରେ ଦେଖିବାକୁ ମିଳିବ ନାହିଁ। ପୂର୍ବରୁ ପେସାଦାର ଅପରାଧୀଙ୍କୁ ତଡ଼ିପାର କରାଯାଉଥିଲା, ଆଉ ଏବେ ପ୍ରଥମ ଥର ପାଇଁ ନିଶା ବେପାରୀଙ୍କୁ ତଡ଼ିପାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚକ୍ରଧର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଭୋଇସାହିରେ ରହୁଥିଲା। ସେ ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ନିଶା କାରବାର କରୁଥିଲା। 3 ବର୍ଷ ମଧ୍ୟରେ 3 ମାମଲାରେ ଚକ୍ରଧରର ସମ୍ପୃକ୍ତି ରହିଥିଲା।
ସବୁ ପ୍ରକାରର ପଦକ୍ଷେପ ନେଉଛୁ କି ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସପ୍ଲାୟର୍ସ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ସେମାନଙ୍କ ଅଗେନଷ୍ଟରେ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆରେଷ୍ଟ କରିବା, ଆଉ ଫର୍ଦର ସେମାନେ କେମିତି କ୍ୟାପିଟାଲ ସିଟିରେ ରହିପାରିବେନି ତା ପାଇଁ ମଧ୍ୟ ଆମ ତରଫରୁ ପଦକ୍ଷେପ ନିଆଯାଉଛି, ଯାହା ଭିତରେ କି ସେମାନଙ୍କର ଗୋଟେ ଏକ୍ସଟର୍ନମେଣ୍ଟ ପ୍ରୋସିଜର ରହୁଛି।
ଭୁବନେଶ୍ୱରରେ ହ୍ୱାଇଟ୍ ସ୍ପାଇଡର ଅପରେସନକୁ ବ୍ୟାପକ କରିଛି କମିଶନରେଟ୍ ପୋଲିସ। ବ୍ରାଉନସୁଗାର ଏବଂ ଗଞ୍ଜେଇ କାରବାର ଉପରେ ନଜର ରଖିଛି ଟିମ୍। ଗତ ଏକ ମାସ ମଧ୍ୟରେ ବ୍ରାଉନସୁଗାର ବେପାର ଚଲାଇଥିବା 12 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଏକ ମାସ ଭିତରେ 21 ଜଣଙ୍କୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ମାଳମାଳ କଲେଜ ଏବଂ ଘରୋଇ ଅନୁଷ୍ଠାନ ରହିଛି। ଏଠାରେ ରହୁଥିବା ଛାତ୍ର ଏହି ନିଶା ମାଫିଆଙ୍କ କବଳରେ ପଡୁଛନ୍ତି। ଆଉ ନିଶା ମାଫିଆମାନେ ଏହାର ଫାଇଦା ଉଠାଇ ଚୋରାରେ ନିଶା ବିକି ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ଆଉ ଯାହାକୁ ଏବେ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ।
ଚକ୍ରଧର ସାହୁ ଉପରେ ଆଗରୁ 3ଟା ମାମଲା ରୁଜୁ ହେଇଛି। ଏ ଚନ୍ଦ୍ରଶେଖରପୁର ଥାନା ଏରିଆରେ ରହୁଛି। 3ଟା ଯାକ ମାମଲା ଇନଫୋସିଟି ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଛି। ଆଉ ଏ ବ୍ୟକ୍ତିକୁ 6 ମାସ ପାଇଁ ଭୁବନେଶ୍ୱରରୁ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଆଉ ତାକୁ ଇନଷ୍ଟ୍ରକ୍ସନ୍ ଅଛି କି ସେ 6 ମାସ ପାଇଁ ଭୁବନେଶ୍ୱର ସିଟିରେ ଏଣ୍ଟର କରିପାରିବ ନାହିଁ।
ନିଶା ସମ୍ପର୍କିତ ଖବର ଜଣାଇବା ପାଇଁ କମିଶନରେଟ୍ ପୋଲିସ ଏକ ନମ୍ବର ମଧ୍ୟ ଜାରି କରିଛି। ଏ ସମ୍ପର୍କିତ ସୂଚନା ପାଇଲେ 7077798111 ନମ୍ବରରେ ଜଣାଇବା ପାଇଁ ଭୁବନେଶ୍ୱର ଡିସିପି ଅପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେତେବେଳେ ବହୁ ପିଲା ପଢ଼ିବା ପାଇଁ ସବୁ ସୁବିଧା ସୁଯୋଗ ପାଇବା ସତ୍ତ୍ୱେ ବି ପରୀକ୍ଷାରେ ଭଲ କରିପାରନ୍ତି ନାହିଁ, ସେତିକି ବେଳେ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ସବୁ ଅଭାବ ଅସୁବିଧା ସତ୍ତ୍ୱେ ବି ପରୀକ୍ଷାରେ ଭଲ କରନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତି। ସେମିତି ଦୁଇ ଜଣ ସଫଳ ଛାତ୍ରୀଙ୍କ କାହାଣୀକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ବସ୍ତି ଝିଅ ଭୁବନେଶ୍ୱର ଟପର, +2 ବିଜ୍ଞାନରେ ରଖିଲେ 94%। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପରେ ଭୁବନେଶ୍ୱର ବେହେରା ସାହିର ଏ ଘର ଖୁସିରେ ପୂରି ଉଠିଥିଲା। ଯୁକ୍ତ 2 ବିଜ୍ଞାନରେ ଏହି ଗରିବ ପରିବାର ଝିଅ ବର୍ଷା ରାଜଧାନୀର ଟପର ହୋଇଛି ଜାଣି ବାପା ମାଙ୍କ ପାଦ ମାଟିରେ ଲାଗୁନଥିଲା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବର୍ଷାରାଣୀ ସ୍ୱାଇଁ ଯୁକ୍ତ 2 ପରୀକ୍ଷାରେ ମୋଟ 600 ମାର୍କରୁ 564 ରଖି ଭୁବନେଶ୍ୱରରେ ଟପର ହୋଇଛନ୍ତି। ଆଗକୁ ସେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆଗକୁ ମୋର ଏବେ ପାଇଁ ପ୍ଲାନ୍ ଅଛି, ମୁଁ ଡକ୍ଟର ପାଇଁ ପ୍ରିପେୟାର ହେବି, ଡକ୍ଟର ହେବି।
ଆଚ୍ଛା, ବାପା ଫ୍ୟାନ୍ ମେକାନିକ, ବସ୍ତିରେ ରହୁଛ, ଡକ୍ଟର ହେବାର ଆଶା ଅଛି, ଅର୍ଥ ବାଧକ ସାଜିବନି?
ଏଇଟା ତ ମନରୁ ଫାଷ୍ଟ ବାହାର ହିଁ କରିଦେବା କଥା କି ମାନେ ଯୋଉ ନିଜର ମାନେ ଯୋଉ ଫାଇନାନ୍ସିଆଲ ଇଏଟା, ଏଇଟା ମନରେ ରହିଲେ ତମେ ଭାବିବ କି ମୋ ମାନେ ମୋର ଫାଇନାନ୍ସିଆଲ ଷ୍ଟାଟସ୍ ଏଇଆ, ତ ମୁଁ ଏଇଟା କରିପାରିବିନି। କାହିଁକି ଗଭର୍ଣ୍ଣମେଣ୍ଟର ବି ତ ସିଟ୍ ଅଛି କି ନାହିଁ? ଏମ୍ସରେ ସିଟ୍ ଅଛି, ଯୋଉଟା ଆମେ 5 ବର୍ଷର କୋର୍ସକୁ ବହୁତ କମ୍ ପଇସାରେ ଆମେ ଇଏ କରିପାରିବା।
ଗରିବ ପରିବାରରେ ଜନ୍ମିତ ବର୍ଷାରାଣୀ ସ୍ୱାଇଁ ପାଠପଢ଼ାରେ ଯେମିତି ମାହିର, ସେପରି ଚିତ୍ରାଙ୍କନ ବି ଭଲ କରନ୍ତି। ଘରେ ସଜାଇ ରଖାଯାଇଛି ବିଭିନ୍ନ ପ୍ରତିଯୋଗିତାରେ ବର୍ଷା ପାଇଥିବା ପୁରସ୍କାର। ବେହେରା ସାହିର ସନ୍ତୋଷ ସ୍ୱାଇଁଙ୍କ ଝିଅ ବର୍ଷାରାଣୀ। ବାପା ଇନ୍ଦ୍ରଧନୁ ମାର୍କେଟରେ ପଙ୍ଖା ସଜାଡ଼ି ପରିବାର ଚଳାନ୍ତି। ଛୋଟବେଳୁ ବର୍ଷା ପାଠପଢ଼ାରେ ଆଗ୍ରହ ଦେଖି ସେ କେବେ ଝିଅର ପାଠପଢ଼ା ବାବଦରେ ହେଳା କରିନାହାନ୍ତି। ଆଉ ଆଜି ବର୍ଷା ନା କେବଳ ବାପା ମା କି ବେହେରା ସାହି, ସାରା ଭୁବନେଶ୍ୱର ଗର୍ବ ଓ ଗୌରବ ପାଲଟିଛନ୍ତି।
ସବୁବେଳେ କୁହେ ସମୟକୁ ଠିକରେ ଠିକ୍ ବିନିଯୋଗ କର, ବୁଲାବୁଲି କରନି, ଯେତିକି ସମୟ ପାଉଛ ପାଠ ପଢ଼।
ଖୁସି ଲାଗିଲା କାଲି?
ଆଜ୍ଞା, ବହୁତ ଖୁସି ଲାଗିଲା।
ମୁଁ ତ ପାଠ ସେମିତି ଆଜି ମୁଁ ପାଠ ପଢ଼ିନି, ଆଉ ସପୋର୍ଟ ମାନେ କ'ଣ କରିବି, ସେ ତାର ନିଜ ଇଚ୍ଛାରେ ହିଁ ମାନେ ଯାହା ସବୁ।
ନିଜେ ପଢିନାହାନ୍ତି, କିନ୍ତୁ ଚାହାନ୍ତି ଝିଅ ବହୁତ
ଆଗକୁ ଯାଉ ଆଜ୍ଞା।
ଦିନ ମଜୁରିଆ ଛାତ୍ରୀଙ୍କ ସଫଳତା। +2 ବିଜ୍ଞାନରେ ପାଇଲେ 81% ମାର୍କ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସଙ୍ଗମ ଗାଁର ରାଣୀ ହେମ୍ବ୍ରମ ଯୁକ୍ତ 2 ବିଜ୍ଞାନରେ 488 ମାର୍କ ରଖି ପାସ୍ କରିଛନ୍ତି। ହେଲେ ରାଣୀଙ୍କ ଏହି ସଫଳତା ପଛରେ ରହିଛି ଗରିବୀ ଓ ସଂଘର୍ଷର କାହାଣୀ। ଉଚ୍ଚଶିକ୍ଷାରେ ଅର୍ଥ ବାଧକ ହେବାରୁ ପର ଘରେ ମୂଲ ଲାଗି ଅର୍ଥ ସଞ୍ଚୟ କରୁଥିଲେ। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ରାଣୀଙ୍କ ପାଖକୁ ସହାୟତାର ସୁଅ ଛୁଟିଥିଲା। ଆନନ୍ଦପୁର ବିଧାୟକ ରାଣୀ ହେମ୍ବ୍ରମଙ୍କୁ ପୋଷ୍ୟ ଝିଅ ଘୋଷଣା କଲେ। ସମାଜସେବୀ ନିବେଦିତା ଲେଙ୍କା ରାଣୀଙ୍କୁ ଗାଁରୁ ଆଣି ଭୁବନେଶ୍ୱର ଏକ ଘରୋଇ କଲେଜରେ ପାଠ ପଢ଼ାଇଲେ। ଆଉ ଏବେ ରାଣୀ ଯୁକ୍ତ 2 ବିଜ୍ଞାନରେ 488 ମାର୍କ ରଖି ସଫଳତା ହାସଲ କରିଛନ୍ତି। ଏହି ଖୁସିର ଅବସରରେ ସେ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋର ଲକ୍ଷ୍ୟ ଅଛି ଜଣେ ଡକ୍ଟର ହେବା ପାଇଁ, ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ ତାହେଲେ ନିଶ୍ଚିତ ଭାବରେ ଡକ୍ଟର ହେବି ଆଉ ସମାଜ ପାଇଁ ସେବା କରିବି। ଧନ୍ୟବାଦ ଦେଉଛି କନକ ନ୍ୟୁଜ୍କୁ ଆଉ ନିବେଦିତା ମ୍ୟାମ୍କୁ ଧନ୍ୟବାଦ ଦେଉଛି, ଯେହେତୁ ମୋ ସ୍ୱପ୍ନ ପୂରଣ ହେବା ପାଇଁ ଆଗେଇ ଆସିଛନ୍ତି କି ସାହାଯ୍ୟ କରିଛନ୍ତି।
ସଫଳତା ପାଇଁ ବହୁତ ଖୁସି ଅଛି। ସେ ଆଗକୁ ପଢ଼ୁ, ଡାକ୍ତର ହେଇଯାଉ।
ଅଭାବ ଅନଟନ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ପାଠପଢ଼ା ପ୍ରତି ନିଷ୍ଠା ଓ କଠିନ ପରିଶ୍ରମ ହିଁ ବର୍ଷାରାଣୀ ଓ ରାଣୀଙ୍କୁ ସଫଳତା ଆଣିଦେଇଛି। ଆଉ ତାଙ୍କ ସଂଘର୍ଷର କାହାଣୀ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ। ହାଟଡିହିରୁ କିଶୋର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Grade pay ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ ଜାରି ରହିଛି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କିରାଣୀମାନେ ସାମୂହିକ ଛୁଟିରେ ରହି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା, ସୋନପୁର, ଢେଙ୍କାନାଳ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ପ୍ରତିବାଦକାରୀ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ସରକାରୀ କର୍ମଚାରୀ। 4200 ଗ୍ରେଡ୍ ପେ ଦାବିରେ ସାମୂହିକ ଛୁଟିରେ ଯାଇଛନ୍ତି ଜିଲ୍ଲାର ଅମଲା। ସେହିପରି ସୋନପୁରର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ସକାଳୁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅମଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। ଖୋର୍ଦ୍ଧାରେ ମଧ୍ୟ ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଓ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ମିଳିତ ଅମଲା ମଞ୍ଚର ଜିଲ୍ଲା ସଭାପତି ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ସେହିପରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ସଦର ମହକୁମା ସମେତ 7ଟି ବ୍ଲକର 47ଟି ସରକାରୀ କାର୍ଯ୍ୟାଳୟର 756 କର୍ମଚାରୀ ଏକାଠି ହୋଇ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଉଛି ଗ୍ରାଜୁଏଟ୍ ଥାଇ ବି ମ୍ୟାଟ୍ରିକ୍ ସ୍କେଲରେ ସେମାନେ ଦରମା ପାଉଛନ୍ତି। ଏଣ୍ଟ୍ରି ଲେଭେଲ ଗ୍ରେଡ୍ ପେ 4200 ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯାଉ ନାହିଁ। ତେଣୁ ତୁରନ୍ତ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ, ନଚେତ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଆମର ସରକାରଙ୍କ ପାଖରେ ଏଣ୍ଟ୍ରି ଲେଭେଲ୍ ଗ୍ରେଡ୍ ପେ ଆମର ଜୁନିୟର ଆସିଷ୍ଟାଣ୍ଟମାନଙ୍କୁ ଆଲାଉ କରିବା ପାଇଁ ବା ଦେବା ପାଇଁ ଆମେ 3-4 ମାସ ହେଲାଣି ପୁରା ଆମର ଆପ୍ରାଣ ଚେଷ୍ଟା କରୁଛୁ। ତଥାପି ବହୁତ ଅଲ୍ଟିମେଟମ୍ ଦେଇସାରିଲା ପରେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନଥିବା ହେତୁ ଆଜିର ଦିନରେ ଆମେ 1/6ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବା ପାଇଁ ରାଜ୍ୟ ଏବଂ ଜିଲ୍ଲାମାନେ ନିଷ୍ପତ୍ତି ନେଇଛନ୍ତି।
ଆମର ଏବେ ମୁଖ୍ୟ ଦାବି ରହିଛି 4200 ଆମର ବେସ୍ ଲେଭେଲ୍ ଗ୍ରେଡ୍ ପେ ହଉ। ସେଥିପାଇଁ ବୋଲି ଆମେ ପୁରା ସାରା ଓଡ଼ିଶାର ସମସ୍ତ ଅମଲା ଭାଇ ଭଉଣୀ ଏକଜୁଟ ହେଇଛୁ। ଆମର 4200 ଗ୍ରେଡ୍ ପେ ହେବା ପର୍ଯ୍ୟନ୍ତ ଆମର ଏହି ଦାବି ଚାଲୁ ରହିବ।